ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହୁଁଥିଲି କି ଏଇ 2023ରେ ଆମ ଓଳସିଂ ଯାତ୍ରା ପଡ଼ିଆର ଯେଭଳି ଦୃଶ୍ୟ। ମୁଁ ଆସିଥିଲି ଆମ ମାଆଙ୍କ ସାଙ୍ଗରେ ଦିଅଙ୍କ ପାଖରେ ଟିକେ ଫଗୁ ପକାଇବା ପାଇଁ। ଇଏ ଦେଖୁଥିବାର ଦୃଶ୍ୟ, ପ୍ରତ୍ୟେକ ଦୋଳ ମଣ୍ଡପରେ ବର୍ତ୍ତମାନ ଦିଅଁ ବସିଛନ୍ତି। ଆପଣଙ୍କୁ ଦେଖାଉଛି ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖି ସାରିଥିଲେ ପୂର୍ବରୁ, ଆଉ ଟିକେ ମଧ୍ୟ ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି। ଇଏ ବର୍ତ୍ତମାନ ଯାତ୍ରା ଆମର ଆସିଛି ଆମ ଗାଁକୁ, କଳିଙ୍ଗ କନ୍ୟା ବର୍ତ୍ତମାନ ଆସିଛି। ବର୍ତ୍ତମାନ ଦେଖୁଥିବେ ଦୃଶ୍ୟ, ବର୍ତ୍ତମାନ ଯେଉଁ କାଦୁଅ ଦେଖୁଛନ୍ତି, ବର୍ତ୍ତମାନ କାଲି ରାତିରେ ବର୍ଷା ହେଇଥିଲା ଟିକେ। ଏଇଭଳିଆ ବର୍ତ୍ତମାନ ଆମର ପ୍ରାକୃତିକ ବର୍ତ୍ତମାନ ଦୃଶ୍ୟ ଆପଣମାନେ ଦେଖୁଥିବେ। ଇଏ ହେଉଛି ଆମର ହୋମ ହେଉଥିବା ମଣ୍ଡପ। ଆପଣମାନଙ୍କୁ ରଖି ଆପଣଙ୍କୁ ମଧ୍ୟ ଏଇ ଭିଡ଼ିଓଟି ଭଲ ଲାଗେ ବୋଲି ମୁଁ ଆପଣମାନଙ୍କୁ ଭାବୁଛି। ଏଇ ଭିଡ଼ିଓଟି ଆପଣମାନେ ଦେଖିବେ ଏବଂ ଲାଇକ୍ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ରାତି ବର୍ତ୍ତମାନ ଦୃଶ୍ୟ। ମୋର ଭାଇ ଏବଂ ମା ବି ଆସିଛନ୍ତି, ମା ବି ଦ୍ୱିପହରେ ଆସିଥିଲେ। ଇଏ ଦେଖୁଥିବା ଭିଡ଼ିଓ ଭାଇ ରାତିର ଦୃଶ୍ୟ ଏଇଟା। ସେ ଯେଉଁ ଭିତରେ ଭଉଣୀ ଜଣେ ବସିଛନ୍ତି, ମୋ ଭଉଣୀ, ଆଉ ସେ ଭିତରେ ଆଉ ଜଣେ ଯେଉଁ ସିଏ ହୁଅନ୍ତି ମୋ ଭାଣଜି।